ଆଜି ଆମର LOP ସେ ଉପରେ ଗୋଟେ ଚିଠି ଦେଇଛନ୍ତି ବିଧାନସଭାରୁ ବରଖାସ୍ତ କରିବା ପାଇଁ।
ସାର୍, ଆଉ ଗୋଟେ କଥା ସାର୍, ସାଧାରଣତଃ ଆପଣ ଯଦି ଦେଖିବେ, ଏ ଯୋଉ ଏବେ ଗୋଟେ ଚର୍ଚ୍ଚା ହଉଛି ଯେ ଯୋଉମାନେ କ୍ରସ ଭୋଟିଂ କରୁଛନ୍ତି ସେମାନଙ୍କର କିଛି ହବ ନାହିଁ। ୟା ଉପରେ ଆପଣଙ୍କର ମତ କଣ?
ସେଇଟା ଲିଗାଲ ଜିନିଷ। ସେଇଟା ହବ କି ନ ହବ, କଣ ଦୃଷ୍ଟାନ୍ତ ରହିଛି, କାହିଁକି ହବ, କାହିଁକି ହେଇପାରିବନି, ସେସବୁ ଉପରେ ସ୍ପିକର ମହୋଦୟ ବି ଇଣ୍ଟରପ୍ରିଟ କରିବେ ଏବଂ ଅନରେବୁଲ କୋର୍ଟ ମଧ୍ୟ ଇଣ୍ଟରପ୍ରିଟ କରିବ। ଏଠି ଏବେଠୁ ମୁଁ ହବ ନ ହବ ବୋଲି ମୁଁ କିଏ ଯେ କହିବି?
ନାଇଁ, ସାର୍, ସାର୍, ଏପଟୁ ସାର୍।
ହେଇପାରିବ ଲାଗୁଛି ଆପଣ ଯେହେତୁ ହେଇପାରିବ?
ସୁନିଶ୍ଚିତ, ଏଥିରେ କିଛି ଡାଉଟ ଅଛି?
ସାର୍, ଏପଟୁ ସାର୍।
ଏଥିରେ କିଛି ଡାଉଟ ନାହିଁ।
କେମିତି କଣ ତାର ପ୍ରୋସେସ କେମିତି କଣ ହେଇପାରିବ ଯେତେବେଳେ?
ସେ ପ୍ରୋସେସ ତ ମୁଁ କହିଦେଇ ପାରିବି ନା, କୋର୍ଟ କହିବ। ସେଇଟା ପ୍ରୋସେସ ଉପରେ ଆପଣ ଜାଣିଲେ, ମୁଁ ତ ଏତେ ବଡ ଏକ୍ସପର୍ଟ ଲର ନୁହଁ, ସତ କଥା କହିବେ, ମୁଁ ଲିଗାଲ ଏକ୍ସପର୍ଟ ନୁହଁ।
ସାର୍, ପାର୍ଟି ତରଫରୁ ଏଇ ଯୋଉ ୩ ଜଣ ବିଧାୟକ ଆପଣ କ୍ରସ ଭୋଟିଂ କରିଛନ୍ତି, କଣ ବର୍ତ୍ତମାନ ପଦକ୍ଷେପ? ଇଏ ତ ଆପଣଙ୍କର ସସ୍ପେଣ୍ଡ କଲେ।
ବହୁତ ବହୁତ ପଦକ୍ଷେପ ନିଆଯିବ।
ଆଉ କଣ କଣ କରାଯିବ
ଆଗକୁ ଦେଖନ୍ତୁ, ଆଗକୁ ଦେଖନ୍ତୁ।
ଆଗକୁ କଣ କରାଯିବ?
ଏବେଠୁ କହିବିନି।
ବିଭିନ୍ନ ସଭା ସମିତି
ଏବେଠୁ କହିବିନି।
ଓକେ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।